କମିଶନରେଟ ପୋଲିସ ହାତରେ ଆନ୍ତଃରାଜ୍ୟ ବନ୍ଧୁକ_ବେପାରୀ ୬ ଜଣଙ୍କୁ ଗିରଫ କରିଥିବା ବେଳେ ୫ ବନ୍ଧୁକ ସହ ୧୩ଟି ଗୁଳି ଜବତ କରାଯାଇଛି। ବନ୍ଧୁକ କାରବାରର ଖବର ପାଇ ପୋଲିସ ଚଢ଼ାଉ କରି ପ୍ରଥମେ ଜୋବ୍ରା ଅଞ୍ଚଳର କାଦୁଆ ଓରଫ ଦେବଦତ୍ତ ସିଂଙ୍କୁ ଗିରଫ କରିଥିଲେ। ଏହାପରେ କାଦୁଆ ଅନ୍ୟ ଅଭିଯୁକ୍ତଙ୍କ ବାବଦରେ ସୂଚନା ଦେଇଥିଲେ। ପୋଲିସ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନ୍ୟ ୫ ଅଭିଯୁକ୍ତଙ୍କୁ ବାନ୍ଧିଛି। ସେମାନଙ୍କ ନାଁରେ କଟକର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତେବେ ସେମାନେ ବନ୍ଧୁକ କେଉଁଠୁ ଆଣୁଥିଲେ ଏବଂ କାହାକୁ ବିକ୍ରି କରିଛନ୍ତି ସେ ଦିଗରେ ତଦନ୍ତ ଚଳାଇଛି ପୋଲିସ।
ମାଲଗୋଦାମ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା ତାକୁ ସେମାନେ ଠାବ କରିଲେ। ତା ପାଖରେ ଗୋଟେ 7.65 mm ପିଷ୍ଟଲ ଏବଂ 5 ଲାଇଭ୍ ରାଉଣ୍ଡସ୍ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ କରାହେଲା, ତାଠୁ ଯୋଉ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା, ତାପରେ ଟୋଟାଲ ଏଇ ଲୋକ ସାଙ୍ଗେ ଆଉ 5 ଜଣେ ଲୋକ ଧରା ପଡ଼ିଲେ। ଟୋଟାଲ 6 ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। 5ଟା 7.65 mm ପିଷ୍ଟଲ ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରିଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ମିଳିଛନ୍ତି। ଏହାର ଯେହେତୁ ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି।